ଇଣ୍ଡିଆମେଣ୍ଟର ପ୍ରତିନିଧି ଓପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଲେ। ବାଲେଶ୍ୱର ସହରରେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୀର୍ଘ 5 ଦିନ ଧରି ପ୍ରଶାସନ ତରଫରୁ କର୍ଫ୍ୟୁ ଲଗାଇ ଲୋକମାନଙ୍କୁ ହଇରାଣ କରାଯାଉଛି ଏବଂ ବାଲେଶ୍ୱର ସହରରେ ଯେଭଳି ଭାବେ ଏକ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଛି, ଏହାକୁ କିଭଳି ଭାବେ ଶୀଘ୍ର ସାମାନ୍ୟ ସ୍ଥିତିକୁ ଅଣାଯିବ, ସେ ବାବଦରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା 2024 ନିର୍ବାଚନରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା, ପୂର୍ବତନ ସାଂସଦ ଅନନ୍ତ କୁମାର ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ଶିଶିର ହୁଇ, ଜିଲ୍ଲା ସମ୍ପାଦକ ସିପିଏମ୍ ଭାଗବତ ପ୍ରତିହାରୀ, ସିପିଆଇ ଜିଲ୍ଲା ସହ ସମ୍ପାଦକ ସୀତାଂଶୁ ସେନାପତି, ସିପିଏମ୍ ନେତା ନରୋତ୍ତମ ନାୟକ, ପିସିସି ସାଧାରଣ ସମ୍ପାଦକ ରେମୁଣା ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନା, ସଦର ବିଧାୟିକା ପ୍ରାର୍ଥିନୀ ମୋନାଲିସା ସାମଲ, କେକେସି ରାଜ୍ୟ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ସରୋଜ ଲେଙ୍କା, ମିଡ଼ିଆ ଏବଂ ଯୋଗାଯୋଗ ବିଭାଗ ଜିଲ୍ଲା ଅଧ୍ୟକ୍ଷ ବିକାଶ କୁମାର ଦାସ, ଶ୍ୟାମସୁନ୍ଦର ଜେନା, ସିପିଏମ୍ ନେତା ଅକ୍ଷୟ ମଲ୍ଲିକ, ମନୋଜ ନାୟକ, ଗୋପୀନାଥ ପାଢ଼ୀ, ନନ୍ଦନ ପାଲ, ଜିଲ୍ଲା ସଭାପତି ଟିଏମ୍ସି ନିରଞ୍ଜନ ପରିଡ଼ା, ଗୌରାଙ୍ଗ ପାଣିଗ୍ରାହୀ, ଭଗବାନ ମୋହନୀ, ରମେଶ ଚନ୍ଦ୍ର ଦାସ, ତୁଷାରକାନ୍ତି ତପସ୍ୱୀ, ନିଶିତ ବାରିକ, ବାସନ୍ତୀ ନାୟକ, ବିଦ୍ୟାଧର ମହାନ୍ତି, ଉର୍ମିଳା ମାଝୀ ପ୍ରମୁଖ ବାଲେଶ୍ୱର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଶ୍ରୀକାନ୍ତ ଜେନା ରାତି 2ଟାରେ କାହିଁକି ସାଂସଦ ଓ ବିଧାୟକ ପ୍ରଶାସନ ସହ ବୈଠକ କଲେ ଓ ଶାନ୍ତି କମିଟି, ବୁଦ୍ଧିଜୀବୀ ତଥା ଦଳୀୟ ନେତୃବୃନ୍ଦଙ୍କୁ ବିଶ୍ୱାସକୁ ନ ନେଇ ବୈଠକ କଲେ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗୋମାଂସକୁ ନେଇ ଯେଭଳି ଭାବେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ମତ ରଖିଲେ, ତାହା ଏଭଳି ପରିସ୍ଥିତିକୁ ଆହ୍ୱାନ କଲା। ଶ୍ରୀ ଜେନା ଓ ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ ଯେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ତୁରନ୍ତ ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଶାନ୍ତି କମିଟି ଓ ବାଲେଶ୍ୱରର ବୁଦ୍ଧିଜୀବୀ, ସମାଜସେବୀ, ଶ୍ରମିକ ନେତାମାନଙ୍କୁ ନେଇ ଆଲୋଚନା କରି କାର୍ଯ୍ୟ କଲେ ଏଭଳି ପରିସ୍ଥିତିକୁ ସମାଧାନ କରିବା ସହ ବାଲେଶ୍ୱରରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ବିରଞ୍ଚି ପ୍ରଧାନଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।